ନାଣ୍ଡୁ ବାବୁ ମୋତେ ବ୍ୟାଡ୍ ଲାଙ୍ଗୁଏଜରେ କହିଲେ, ମୁଁ କହିଛି ମାରିବା ପାଇଁ, ଆହୁରି ମାରିବେ, ତୋ ଗାଡ଼ି ଜାଳିବେ, ତମ ଦୁଇ ଜଣଙ୍କ ଅବସ୍ଥା କ'ଣ କରୁଛନ୍ତି ଦେଖ। ମୋର 3 ମାସର ମୁଁ ପେମେଣ୍ଟ ପାଇବାର ଥିଲା, ମୁଁ 7 ଲକ୍ଷ ଟଙ୍କା ତାଙ୍କ ପାଖରୁ ପାଇବାର ଥିଲା। ସେ ସେଇଠୁ ମୋତେ କହିଲେ, ନାଇଁ ମୁଁ ଏତେ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ସେଇଠୁ ମୋତେ 20,000 ଯେତେବେଳେ ପଠେଇଲେ, ମୁଁ କହିଲି 20,000 କ'ଣ? ମୁଁ କହିଲି ଦେଖନ୍ତୁ ଆଜ୍ଞା, ଗାଳି କରନ୍ତୁନି, ଆପଣଙ୍କର କ'ଣ ଅସୁବିଧା ହେଇଛି ଆପଣ ମାଲିକ ସାଙ୍ଗରେ କଥା ହୁଅନ୍ତୁ, ମ୍ୟାନେଜରଙ୍କ ସାଙ୍ଗେ କଥା ହୁଅନ୍ତୁ, ଆମେ ଆଜ୍ଞା କର୍ମଚାରୀ, ଆମକୁ କହିଲେ ଲାଭ କ'ଣ ହେବ? ତାପରେ ପୁଣି ମ୍ୟାନେଜର କହିଲେ ଯେ ଟୋଟାଲ ତୁ ଏଠୁ ଯାଇପାରିବୁନି ଯାତ୍ରା ନ କଲା ପର୍ଯ୍ୟନ୍ତ, ତୋ ଗାଡ଼ି ଆମେ ଜାଳିଦେବୁ, ତୋ ଗାଡ଼ିକି ନିଆଁ ଲଗେଇଦେବୁ। ଥାନାକୁ ଯେତେବେଳେ ଛାଡ଼ିଲେନି, ମୁଁ ବାଧ୍ୟ ହୋଇ କିଛି ଉପାୟ ନ ପାଇ ଆଜ୍ଞା ରାତି ସାରା ମୁଁ ଷ୍ଟେଜ୍ କଲି, ଯାତ୍ରା କରିଛି। ମୁଁ ସକାଳେ କେମିତି ଆସିବି ମୁଁ ବାଟ ପାଇଲିନି। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୁଁ ଆଉ କିଛି ଚାହୁଁନି। ଯେଉଁ ଲୋକ ଏଭଳି ମାନେ ଅମାନୁଷିକ କାମ କରିପାରୁଛି, ମୋତେ ମାରିବାକୁ, ଜୀବନରୁ ମାରିଦେବାକୁ ଧମକ ଦେଇଛି, ମୋତେ ପଛଉନି ଜୀବନରୁ ମାରିଦେବା ପାଇଁ।
ପୁଣି ନାଣ୍ଡୁ ବାବୁଙ୍କ ନାଁରେ ଆସିଛି ଅଭିଯୋଗ। ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ, ତୁଳସୀ ଗଣନାଟ୍ୟର ଯାତ୍ରା ମାଲିକ, ଅଶୋକ ସମ୍ରାଟ, ପୃଥ୍ୱୀରାଜ, ତିନିଟା ଯାତ୍ରା ପାର୍ଟି। ପୂର୍ବରୁ ନରିପଣ୍ଡା କଥା କହିବା, ନରିପଣ୍ଡାକୁ ମାଡ଼ ମାରିଥିଲେ, ପରେ ସୋନାଲିଙ୍କ ବିବାଦରେ ଫସି ଯାଇଥିଲେ ନାଣ୍ଡୁବାବୁ ଓରଫ ଯିଏ ଜନ୍ ଥିଲେ ସୋନାଲିଙ୍କ ସ୍ୱାମୀ, ଯିଏକି ମିଡ଼ିଆରେ ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ସହିତ ନାଣ୍ଡୁବାବୁଙ୍କର ଅଭିଯୋଗ ସମ୍ପର୍କ ଥିଲା। ଏବେ ପୁଣି ନାଣ୍ଡୁବାବୁଙ୍କ ନାଁରେ ଆସିଛି ବଡ଼ ଅଭିଯୋଗ। ପୁଣି ଜଣେ ଯାତ୍ରା ଆର୍ଟିଷ୍ଟ ଯିଏକି ଅଶୋକ ସମ୍ରାଟରେ କାମ କରନ୍ତି ନାୟିକା ଭାବରେ, ତାଙ୍କୁ କୁଆଡ଼େ ମାଡ଼ ମାରିଛନ୍ତି ଲୋକ ଲଗେଇକି ନାଣ୍ଡୁବାବୁ। ଆମ ସହିତ ଅଛନ୍ତି ମାମୁନି ମ୍ୟାଡ଼ାମ୍, ଯିଏକି ଅଶୋକ ସମ୍ରାଟର ନାୟିକା। ଯିବା ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, କ'ଣ କେମିତି ଘଟଣା ଥିଲା ଯେମିତି ଆଜି ରାତିରେ ଆପଣଙ୍କୁ ନାଣ୍ଡୁବାବୁଙ୍କର କିଛି ଲୋକ ମାଡ଼ ମାରିଛନ୍ତି, ପୁଣି ଅଭିଯୋଗ ଆସିଲା?
ପ୍ରଥମେ ମୁଁ ମୋ ଦର୍ଶକମାନଙ୍କୁ ନମସ୍କାର କରୁଛି। ଆକ୍ଚୁଆଲି ଘଟଣାଟା ହେଲା, ମୋର 3 ମାସର ମୁଁ ପେମେଣ୍ଟ ପାଇବାର ଥିଲା, ମୁଁ 7 ଲକ୍ଷ ଟଙ୍କା ତାଙ୍କ ପାଖରୁ ପାଇବାର ଥିଲା। ମୁଁ ତାଙ୍କୁ ପଇସା ଯେତେବେଳେ ମାଗିଲି, ସିଏ ମୋତେ ଆଜି କାଲି, ମୋ ପରିସ୍ଥିତି ଏଇନା ଭଲ ନାହିଁ, ଏମିତି କହିକି ଘୁଞ୍ଚେଇ ଚାଲନ୍ତି। ଠିକ୍ ଅଛି, ଜଣେ ଯେହେତୁ ଆମେ ଚାକିରି କରିଛୁ, ଜଣେ ମାଲିକ କହୁଛନ୍ତି, ଆମେ ସେସବୁକୁ ସହି ଯାଉଥିଲୁ, କିଛି ଆଡ଼ଜଷ୍ଟ କରିଦେଉଥିଲୁ, 2 ମାସ ଆଡ଼ଜଷ୍ଟ କଲୁ। ତାପରେ ଯେତେବେଳେ ଆମେ ଆଉ ଚଳିବା ପାଇଁ ଅକ୍ଷମ ହେଇଗଲୁ, ସେତେବେଳେ ଆମେ ବାବୁଙ୍କୁ କହିଲୁ, ବାବୁ ଆମକୁ ପଇସା ନଦେଲେ ଆମେ କରିପାରିବୁ ନାହିଁ, ଆମେ ଗାଡ଼ିରେ ତେଲ ପକାଇବାକୁ ନାହିଁ, ଆମେ ଗାଡ଼ି ଇନଷ୍ଟଲମେଣ୍ଟ ଦେଇପାରୁନୁ। କହିଲେ ଠିକ୍ ଅଛି, ମୁଁ ପଇସା ପଠେଇବି, ଆଜି ଦିନ 2ଟାରେ ପଇସା ପଠେଇବି। ମୁଁ କହିଲି ଠିକ୍ ଅଛି, ପଠାନ୍ତୁ। ଦିନ 2ଟା ଚାଲିଗଲା। ମୁଁ ଦିନ 2ଟାରେ ଯେତେବେଳେ ନ ପଠେଇଲେ, ମୁଁ ତାଙ୍କୁ 2:30ରେ ଫୋନ୍ କଲି। ମୁଁ କହିଲି ଆଜ୍ଞା ପଇସା ଆସେନି। କହିଲେ ପଇସା ଚାଲିଯିବ ଚାଲିଯିବ, ତୁ ବ୍ୟସ୍ତ ହନି, ମୁଁ ଆଉ ଘଣ୍ଟେ ପରେ ପଠେଇଦେବି, ମୁଁ ଗୋଟେ ମିଟିଂରେ ଅଛି। ମୁଁ କହିଲି ଠିକ୍ ଅଛି। ଘଣ୍ଟେ ପରେ ଆସିଲାନି। ମୁଁ ସନ୍ଧ୍ୟାବେଳକୁ ଲଗେଇଲି, ବାବୁ କାହିଁ ପଇସା ଆସିନି? କହିଲେ ଆରେ ପଇସା ତ ଯାଇନି କି, ମୁଁ 9ଟା ଭିତରେ, 9ଟା ରାତିରେ ପଠେଇଦେବି, ତମେ ଶୁଅ, ଟେନସନ୍ ନିଅନି। 9ଟା ରାତିରେ ଆମ ପାଖରେ ଯେହେତୁ ପଇସା ନାହିଁ, ଆମେ ଟେନସନ୍ ଅଛୁ, ନା ନିଦ ହେଉଛି ନା ଖାଇବାକୁ ଇଚ୍ଛା ହେଉଛି, କିଛି ନାହିଁ। ଆମେ ସେଇଠୁ ରହିଲୁ। 9ଟା ଯେତେବେଳେ କ୍ରସ୍ କରିଗଲା, ପୁଣି ଆମେ ଫୋନ୍ ଲଗେଇଲୁ, ବାବୁ କାହିଁ ପଇସା ଆସିନି ତ? କହିଲେ ପଇସା ତମେ ଯାତ୍ରା କର, ମୁଁ 12ଟା 1 ଭିତରେ ପଇସା ପଠେଇଦେବି। ମୁଁ କହିଲି ନାଇଁ ଆଜ୍ଞା, କୌଣସି ପ୍ରକାର ମୁଁ ଯାତ୍ରା କରିପାରିବି ନାହିଁ, ଆପଣ ମୋତେ ପଇସା ଦିଅନ୍ତୁ, କାରଣ ମୁଁ ପଇସା ନ ନେଲେ କେମିତି ମୁଁ ଚଳିବି ଆଜ୍ଞା।
ଏଠି ଯେଉଁ କେସ୍ଟା କଥା କହିଲେ ମ୍ୟାଡ଼ାମ୍, ଏଇଟା କେଉଁ ଜାଗାରେ ହେଇଥିଲା, ଆପଣ କେଉଁଠି ପାର୍ଟି ପଡ଼ିଥିଲା, କ'ଣ କେମିତି ହେଇଥିଲା ଟିକେ କୁହନ୍ତୁ।
ଆକ୍ଚୁଆଲି ସେଇଟା ପାର୍ଟି ପଡ଼ିଛି ଆମର ବାଲିଆପାଳ, ଦୀଘା ଲାଇନ୍।
ବାଲେଶ୍ୱର କଥା କହିବା, ଯେମିତି ବାଲେଶ୍ୱରରେ ପାର୍ଟି ପଡ଼ିଥିଲା, ଆପଣ ନାଣ୍ଡୁ ବାବୁଙ୍କୁ ଫୋନ୍ କରିଥିଲେ, ସେଇଦିନ ଫୋନ୍ କରିଥିଲେ, ପଇସା ମାଗିଥିଲେ, ବାବୁ ଟୋଟାଲ ପଇସା ପଠେଇଲେନି। ଓକେ, ଆପଣ 11ଟା ଯେତେବେଳେ ନାଚ ଆରମ୍ଭ ହେଲା, 11ଟାରେ ମେଲୋଡ଼ି ଷ୍ଟାର୍ଟ ହେଇଥିବ, ଆପଣଙ୍କର ସିନ୍ 1ରେ ଷ୍ଟାର୍ଟ ହେଇଥିବ, ଗୋଟେ ଭିତରେ ଜମା ପଇସା ଆସିନଥିଲା ଆପଣଙ୍କ ପାଖକୁ? ଆପଣ ଫୋନ୍ କରିଥିଲେ 10ଟାରୁ 1 ଭିତରେ?
କରିଥିଲି ଫୋନ୍। ମୋତେ କହିଲେ ମୁଁ ଗୋଟେ ଭିତରେ ତ ପଇସା ପଠେଇଦେବି, ତୁମେ ଯାଅ ଷ୍ଟେଜ୍ କର। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଷ୍ଟେଜ୍ କରିପାରିବି ନାହିଁ, ଆପଣ ମୋତେ 3 ମାସ ହେଲେ ଏମିତି ଘୁଞ୍ଚଉଛନ୍ତି, ମୁଁ କରିପାରିବିନି, ଆପଣ କିଛିଟା ପଇସା ମୋତେ ପଠାନ୍ତୁ। କହିଲେ ହଉ ଠିକ୍ ଅଛି, ମୁଁ ପଇସା ପଠେଇ ଦେଉଛି। ମୋ ପାଖକୁ ପଠେଇଲେ ତାଙ୍କର ଯେ ଭଣଜା, ସେ ମୋତେ 20,000 ଟଙ୍କା ପଠେଇଲେ। ମୁଁ କହିଲି 20,000 କ'ଣ?
ଆପଣ ମାଗିଥିଲେ କେତେ?
ମୁଁ ମାଗିଥିଲି 4 ଲକ୍ଷ ଟଙ୍କା।
4 ଲକ୍ଷ।
ମୋର 7 ଲକ୍ଷ ଟଙ୍କା ଅଛି, ଆପଣ ମୋତେ 4 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ତାପରେ ଆଉ 3 ଲକ୍ଷ ଟଙ୍କା ଆପଣ ପଛରେ ଦେବେ, ଯେହେତୁ ମୋର ଆଉ 20 ଦିନ କାମ କରିବାର ଅଛି, ଆପଣ ଦେଇପାରିବେ ପଛରେ। ସେ ସେଇଠୁ ମୋତେ କହିଲେ ନାଇଁ ମୁଁ ଏତେ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ସେଇଠୁ ମୋତେ 20,000 ଯେତେବେଳେ ପଠେଇଲେ, ମୁଁ କହିଲି 20,000 କ'ଣ? ସେଇଠୁ କହିଲେ ତୁ ଯାତ୍ରା କର, ମୋ ପାଖରେ ପଇସା। ମୁଁ କହିଲି କୌଣସି ପ୍ରକାର।
ଟଙ୍କା ଫୋନ୍ପେରେ ଆସିଥିଲା ନା କ୍ୟାସ୍ ଆକାରରେ ଆସିଥିଲା?
ଫୋନ୍ପେରେ ଆସିଥିଲା।
ଆପଣଙ୍କ ଫୋନ୍ପେ?
ମୋ ହଜବେଣ୍ଡଙ୍କ ଫୋନ୍ପେରେ ଆଜ୍ଞା।
ତାପରେ ଯେମିତି ଆପଣ 20,000 ପାଇଲା ପରେ ରାତି 1ରେ ଷ୍ଟେଜ୍ ଉପରକୁ ଉଠିଥିଲେ?
ନାଇଁ, ଶୁଣନ୍ତୁ, 20,000 ପାଇଲା ପରେ ମୋତେ, ମୁଁ କହିଲି ଯାଇପାରିବିନି। ସେ ସେଇଠୁ କ'ଣ ବାଧ୍ୟ କରିବାରୁ ମୋତେ 50,000 ଟଙ୍କା ପଠେଇଲେ। ଫାଷ୍ଟ 20,000, ତାପରେ 30,000 ଟଙ୍କା ଫୋନ୍ପେରେ ପଠେଇଲେ।
ଅଲଗା ଅଲଗା ଆସିଥିଲା?
ଅଲଗା ଅଲଗା ଆସିଥିଲା। ତାପରେ ମୁଁ କହିଲି, ବାବୁ, ମୋତେ 50,000 ଟଙ୍କା କ'ଣ ପଠେଇଲେ? ମୁଁ ଆପଣଙ୍କୁ 4 ଲକ୍ଷ, ଅତି କମ୍ଟା 4 ଲକ୍ଷ ଟଙ୍କା ମାଗିଥିଲି, କାରଣ ମୋର ବହୁତ ଦେଣଦାଣ ଅଛି, ମୁଁ ସୁଝିବି। 4 ଲକ୍ଷ ଟଙ୍କା ମାଗିଥିଲି, ଆପଣ ମୋତେ 50,000 ଟଙ୍କା ପଠେଇଲେ। କହିଲେ ମୋ ପାଖରେ କୌଣସି ପ୍ରକାର ନାହିଁ। ମୁଁ କହିଲି, ଆଜ୍ଞା, ମୁଁ ବି କରିବା ଅବସ୍ଥାରେ ନାହିଁ, ଯେତିକି ମୁଁ ଆଡ଼ଜଷ୍ଟ କରିବା କଥା ମୁଁ ଆପଣଙ୍କୁ କଲି। ଆପଣଙ୍କ ପାଖରେ ଚାକିରି କରିଛି, ଆପଣ ଯଦି ପଇସା ନ ଦେବେ ଆମେ କୁଆଡ଼େ ଯିବୁ? ସେଇଠୁ ଅତି ପାଟିତୁଣ୍ଡ ଭିତରେ ସିଏ ମୋତେ କହିଲେ, ଠିକ୍ ଅଛି, ତୁ ଯା ଯାତ୍ରା କରେ, ମୁଁ କମିଟି ଲୋକଙ୍କୁ କହୁଛି, ସେ ପଇସା ଦେବେ। ମୁଁ କହିଲି, ନାଇଁ, ଆପଣ କୁହନ୍ତୁ, ଅତି କମ୍ଟା ମୋତେ ନହେଲେ ଲକ୍ଷେ ଟଙ୍କା ଦିଅନ୍ତୁ। ସେ କହିଲେ, ତୁ ଯା, ତୁ ଯାତ୍ରା କରେ, ମୁଁ ପଇସା ପଠେଇବି। ମୁଁ ଯାଇକି ଗଲି, ତାଙ୍କ କଥା ମାନିକି ଗଲି ଯାତ୍ରା। ମୁଁ ମେକଅପ୍ ମାରିଲି। ମେକଅପ୍ ମାରିବା ଭିତରେ ତାଙ୍କ ମ୍ୟାନେଜର ଆଣିକି ମୋତେ 50,000 ଟଙ୍କା ପୁଣି ଦେଲେ। ମୁଁ ଲକ୍ଷେ ଟଙ୍କା ମୁଁ ନେଲି।
ଟୋଟାଲ ଲକ୍ଷେ ଟଙ୍କା ଆପଣ ନେଲେ?
ଯାତ୍ରା କଲି, ରାତି ସାରା ଯାତ୍ରା ଯେମିତି ହେବା କଥା ସେମିତି ହେଲା। ମୁଁ ସକାଳେ ମୋତେ ଯେଉଁଠି ରୁମ୍ ମିଳିଥିଲା, ମୁଁ ରୁମ୍କୁ ଆସିଲି, ବାସ୍ ରୁମ୍ରେ ରହିଲି। ତାପରେ ପୁଣି ରାତିକି ଆରମ୍ଭ 11ଟା ବେଳେ ଆମେ ଷ୍ଟେଜ୍ ପାଖକୁ ଗଲୁ। ଷ୍ଟେଜ୍ ପାଖକୁ ଯିବାରୁ ଜଷ୍ଟ ମୋ ହଜବେଣ୍ଡ ଯିଏ, ସିଏ ଫୋନ୍ ଧରିଛନ୍ତି, ଆଙ୍କରିଂ କରନ୍ତି, ସିଏ ଫୋନ୍ ଧରିଛନ୍ତି ଷ୍ଟେଜ୍କୁ ଯିବା ପାଇଁ। କମିଟି ଲୋକ ସବୁ ଘେରି ଆସିଲେ, ତମେ ଫୋନ୍ ଧରିପାରିବନି, ତମେ ଷ୍ଟେଜ୍।
କେତେ ଟାଇମ୍ କଥା କହୁଛନ୍ତି?
ଏଇଟା ହେଉଛି 11:30 ଖଣ୍ଡେ, 30।
ଆଙ୍କର ଯାଆନ୍ତି ଷ୍ଟେଜ ଉପରକୁ ସେଇ ଟାଇମ୍?
ସେଇ ଟାଇମ୍ ଆଜ୍ଞା। କହିଲେ ତମେ ଫୋନ୍ଟା ଧରିପାରିବନି। ଆଜ୍ଞା, କାହିଁକି ଧରିପାରିବନି? ତମେ କାଲି ଯାତ୍ରା ଆସି କରିନ, ତମେ ଧରିପାରିବନି। ଇଏ କହିଲେ ଯେ ମୋତେ କିଛି କୁହନ୍ତୁନି, ଆପଣଙ୍କର ଯାହା କହିବା କଥା ଆପଣ ମ୍ୟାନେଜରକୁ କୁହନ୍ତୁ, ସିଏ ମୋତେ କହିଦେବେ। ଆଉ କହିଲେ ଆମେ ମ୍ୟାନେଜରକୁ ଜଣେଇ ଦେଇଛୁ। ଇଏ କହିଲେ ଆମେ ଇଏ ଯେଉଁ ମ୍ୟାନେଜର କହି, ସିଏ କହିଲେ ଯେ ଆମେ ମ୍ୟାନେଜରକୁ ଜଣେଇ ଦେଇଛୁ, କିନ୍ତୁ ମ୍ୟାନେଜର ଆମକୁ କହିନାହାନ୍ତି ଯେ ତମେ ଷ୍ଟେଜକୁ ଯାଅନି, କମିଟି ଲୋକ କହିଛନ୍ତି। ସିଏ ଯେଉଁ କହିଲେ ତମେ ତା କାଲି ଷ୍ଟେଜକୁ ଯାଇନ, ଆମେ ଆସି ଷ୍ଟେଜ୍ କରିଛୁ। ଯେହେତୁ ଏମିତି ପାଟିତୁଣ୍ଡ ଭିତରେ ମେଲୋଡ଼ି ଟାଇମ୍ଟା ପଳେଇଥିଲା, ମୋ ହଜବେଣ୍ଡ ଯିଏ ଆଙ୍କରିଂ କରନ୍ତି ପ୍ଲସ୍ ସିଙ୍ଗର, ସିଏ ଆଉ ଷ୍ଟେଜକୁ ଯାଇପାରିନଥିଲେ, ମେଲୋଡ଼ିଟା ସରିଯାଇଥିଲା। ମୋର ଷ୍ଟାର୍ଟିଂ ସିନ୍, ଫାର୍ଷ୍ଟ ସିନ୍ ମୋର, ମୁଁ ଯାଇକରି ଷ୍ଟେଜ୍ ଚଢ଼ି।
କହୁଛି, ଯେତେବେଳେ ଆଙ୍କର ଯାଉନି ଷ୍ଟେଜ ଉପରକୁ, ତାହେଲେ ସେଇ ଜାଗାରେ ଆଙ୍କରିଂ କିଏ କଲା?
ଲେଡ଼ିଜ୍ ଆଙ୍କର ଜଣେ ଆମର ଥିଲେ।
ସିଙ୍ଗଲ ହ୍ୟାଣ୍ଡେଲ କଲେ ସେଇ ଜାଗା?
ସିଙ୍ଗଲ ହ୍ୟାଣ୍ଡେଲ୍ କଲେ। ଆମେ ଗଲାବେଳକୁ, ଆକ୍ଚୁଆଲି ଷ୍ଟେଜ୍ ପାଖକୁ ଗଲାବେଳକୁ ସବୁ ସରିଯାଇଥିଲା, ମେଲୋଡ଼ି ସରିଥିଲା। ଫାର୍ଷ୍ଟ ସିନ୍ ଷ୍ଟାର୍ଟିଂ ମୋର, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଭିତରେ ମୁଁ ମେକଅପ୍ ନେଇକରି ମୁଁ ଷ୍ଟେଜ୍ କଲି। ତା ପରଦିନ ଯେତେବେଳେ ମନା କଲେ କମିଟି ଲୋକ, ନାଇଁ ତମେ ଷ୍ଟେଜ୍କୁ ଯାଇପାରିବନି। କାହିଁକି, ଆମକୁ କାହିଁକି କହୁଛନ୍ତି, ଆପଣ ମ୍ୟାନେଜରକୁ କୁହନ୍ତୁ। କହିଲେ ମ୍ୟାନେଜରକୁ ଆମେ ଜଣେଇ ଦେଇଛୁ।
ମାନେ ଏଇଟା ରାତି ଗୋଟେ କଥା କହୁଛନ୍ତି ଆପଣ?
ରାତି 11:30 କଥା କହୁଛି, ତା ପରଦିନ ରାତି 11:30 କଥା। ଯେ ସେ କହିଲେ ଆମେ ମ୍ୟାନେଜରକୁ ଜଣେଇଛୁ, ସେ ଆପଣଙ୍କୁ ଜଣେଇ ନାହାନ୍ତି କାହିଁକି? ମୁଁ କହିଲି ସେ କଥା କହିପାରିବିନି। ତା ଭିତରେ ତିନି ଚାରି ଜଣ କମିଟି ଲୋକ ବାହାରିକିରି ବ୍ୟାଡ଼ ଲାଙ୍ଗୁଏଜରେ ପୁରା
ଆପଣଙ୍କୁ ଗାଳି କଲେ?
ମୋତେ ଗାଳି କଲେନି, ମୋ ହଜବେଣ୍ଡ ଗାଳି କରୁଥିଲେ। ମୁଁ ଜଷ୍ଟ ତା ସାମ୍ନାକୁ ଗଲି। ମୁଁ କହିଲି ଆଜ୍ଞା କ'ଣ ହେଲା? କହିଲେ ସିଏ ଷ୍ଟେଜକୁ ଯାଇପାରିବନି। ମୁଁ କହିଲି କାହିଁକି? କହିଲେ ନାଇଁ ଆମେ କହୁଛୁ ଯାଇପାରିବୁନି। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ମନା କରୁଛନ୍ତି ଷ୍ଟେଜକୁ ଯିବେନି, କିନ୍ତୁ ଆପଣ ବ୍ୟାଡ଼ ଲାଙ୍ଗୁଏଜରେ ଗାଳି କରନ୍ତୁନି। ସିଏ ସେଇଠୁ ସେତେବେଳେ ମୋତେ କହିଲେ ତୁ କିଏ, ତୁ କାହିଁ ବାହାରିଲୁ? ମୁଁ କହିଲି ଦେଖନ୍ତୁ ମୁଁ ତାଙ୍କୁ ନାଇଁ, କମିଟି ଲୋକ କହିଲେ।
ନାଣ୍ଡୁ ବାବୁ ଆପଣଙ୍କୁ କହିଲେ? କମିଟିର ଯେଉଁମାନେ ଥିଲେ।
ମ୍ୟାନେଜର ମାନେ ସବୁ ଠିଆ ହେଇକି ଦେଖୁଥାନ୍ତି।
କେତେ ଜଣ ଥାଆନ୍ତି ଆପଣଙ୍କର ମ୍ୟାନେଜର ଅଶୋକ?
ମ୍ୟାନେଜର ଅଶୋକ ସମ୍ରାଟରେ ଥାନ୍ତି ତିନି ଜଣ।
ତିନି ଜଣ ଯାକ ଠିଆ ହେଇଥିଲେ?
ଠିଆ ହେଇଥାନ୍ତି। ଇଏ ପୁରା ବ୍ୟାଡ୍ ଲାଙ୍ଗୁଏଜରେ ଆମକୁ କମିଟି ଲୋକ ପୁରା ଗାଳି ଗୁଲଜ କରୁଥାନ୍ତି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ଗାଳି କରନ୍ତୁନି, ଆପଣଙ୍କର କ'ଣ ଅସୁବିଧା ହେଇଛି ଆପଣ ମାଲିକ ସାଙ୍ଗରେ କଥା ହୁଅନ୍ତୁ, ମ୍ୟାନେଜରଙ୍କ ସାଙ୍ଗେ କଥା ହୁଅନ୍ତୁ। ଆମେ ଆଜ୍ଞା କର୍ମଚାରୀ, ଆମକୁ କହିଲେ ଲାଭ କ'ଣ ହେବ? ଆମର ପ୍ରୋବ୍ଲେମ୍ ଥିଲା, ଆମେ ଆସିଲୁନି, ଆପଣ ସେଇଟା ମାଲିକ ସାଙ୍ଗେ କଥା ହୁଅନ୍ତୁ, ଆମେ କ'ଣ ଆପଣଙ୍କ ଯାତ୍ରା ବନ୍ଦ କରିଛୁ କି? ସିଏ ସେଇଠୁ କିଛି ଶୁଣିଲେନି, ଗାଳି ଗୁଲଜ କଲେ। ଯେମିତି ମୁଁ ଯେମିତି ବାହାରିଲି, ମୋତେ କହିଲେ ତୁ କିଏ? ମୁଁ କହିଲି ମୁଁ ତାଙ୍କ ୱାଇଫ୍, ଆପଣ ଭାଷା କୁହନ୍ତୁନି। ସେଇଠି ସେତିକିବେଳେ ଗୋଟେ କମିଟି ଲୋକ ଥାଇକିରି କହିଲେ, ମୋତେ ବି ଗାଳି ଗୁଲଜ କଲା, ଏ ଚେୟାର ଫୋପାଡ଼ିଲା। ହଁ, ମୋ ଉପରକୁ ଚେୟାର ଫୋପାଡ଼ିଲା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ମ୍ୟାନେଜରମାନଙ୍କୁ କହିଲି, ମୁଁ କହିଲି ଆପଣମାନେ ସବୁ ଠିଆ ହେଇଛନ୍ତି, ଦେଖୁଛନ୍ତି, ମୋ ଉପରକୁ ଚେୟାର ଫୋପଡ଼ା ହେଉଛି। ସେତେବେଳେ ମ୍ୟାନେଜର କହିଲେ ଆମେ କ'ଣ କରିପାରିବୁ, ଆମେ କ'ଣ କରିପାରିବୁ, ନାଣ୍ଡୁ ବାବୁ ଆମକୁ କିଛି କହିନାହାନ୍ତି, ଆମେ କ'ଣ କରିପାରିବୁ?
ଆପଣଙ୍କୁ କମିଟି ମେମ୍ବର ମାନେ ଗାଳି କରୁଥିଲେ, ତିନି ଜଣ ମ୍ୟାନେଜର ସେଠି ଠିଆ ହେଇକି ଦେଖୁଥିଲେ, କିଛି ମାନେ ପ୍ରତିବାଦ କରିନା?
କିଛି ବି ପ୍ରତିବାଦ କରୁନାହାନ୍ତି। ମୁଁ ବି କମିଟି ଲୋକଙ୍କୁ କହିଲି ଆଜ୍ଞା ଆପଣ ଆମକୁ କାହିଁ କହୁଛନ୍ତି, ଆପଣ ମ୍ୟାନେଜରମାନଙ୍କୁ କୁହନ୍ତୁ, ଆପଣ ଆମକୁ କହିପାରିବେନି, କାରଣ ଆମକୁ କହିବାର ଅଧିକାର ଆପଣଙ୍କର ନାହିଁ।
ମ୍ୟାଡ଼ାମ, ଗୋଟେ ବଡ଼ ଏଇଠି ପ୍ରଶ୍ନ ଉଠେ, ଯେତେବେଳେ ଆପଣ ଷ୍ଟେଜ୍ ଚଢ଼ନ୍ତି, ଆଙ୍କର ହଉ, ଆର୍ଟିଷ୍ଟ ହୁଅନ୍ତୁ, ହିରୋଇନ୍, ନାୟିକା ଯିଏ ବି ହଉ, ଷ୍ଟେଜ୍ ଯେତେବେଳେ ଚଢ଼ନ୍ତି ସେଟା କମିଟି ମେମ୍ବର ଡିସାଇଡ୍ କରିବେ ଇଏ ଆଜି ହିରୋଇନ୍ ହେବ ନା ମାଲିକ ମ୍ୟାନେଜର ଡିସାଇଡ୍ କରନ୍ତି?
ମାଲିକ ମ୍ୟାନେଜର ଡିସାଇଡ୍ କରନ୍ତି।
ତାହେଲେ ଏଠି କମିଟି ମେମ୍ବର ମାନେ କିଏ ଆପଣଙ୍କୁ ମାନେ ପ୍ରତିବାଦ?
ମୁଁ ତ ସେଇଟା ହିଁ ତାଙ୍କୁ ପଚାରିଲି। ମୁଁ କହିଲି, ଆଜ୍ଞା, ଆପଣମାନେ କିଏ ସେ ଆମକୁ କହିବାକୁ? ଆମେ ମୋ ମାଲିକଙ୍କ ପାଖରେ ଚାକିରି କରୁଛୁ, ମ୍ୟାନେଜର ଅଛନ୍ତି। ଆପଣଙ୍କର କିଛି ବି ଯଦି ଅସୁବିଧା ହେଉଛି କି ମାମୁନି ଆଜି ଷ୍ଟେଜକୁ ଯାଇପାରିବନି କି ବାପି ଆଜି ଷ୍ଟେଜକୁ ଯାଇପାରିବନି, ସେଇଟା ଆପଣ ମ୍ୟାନେଜରଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ, ଆମକୁ ଆପଣ କହିପାରିବେନି।
ତାପରେ କେମିତି କ'ଣ ହେଲା ମ୍ୟାଡ଼ାମ?
ତାପରେ ମୁଁ ଆଜ୍ଞା, ମୁଁ ବୋଲି ମୋ ଭଳିଆ ଝିଅ ବୋଲି ଚେୟାର ମାଡ଼ ଖାଇଲା ପରେ ବି ଅଡ଼ିଏନ୍ସଙ୍କୁ ଦେଖିକିରି ମୁଁ ଯାତ୍ରା ଆଜ୍ଞା କରିଛି। ମୋ ଜାଗାରେ ଯେକୌଣସି ଝିଅ ଥାଆନ୍ତା, ସେ ଷ୍ଟେଜ୍ ଚଢ଼ି ପାରିନଥାନ୍ତା। ମୁଁ ନିଜକୁ ଷ୍ଟ୍ରଙ୍ଗ କରିକି ମୁଁ ଯାତ୍ରା କରିଛି ଆଜ୍ଞା, ଯାତ୍ରା ବନ୍ଦ କରିନି।
ଚଢ଼ିଲେ ସକାଳ ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ନାଟକ କଲେ, ତାପର ସିଚୁଏସନ୍?
ନାଇଁ ଆଜ୍ଞା, ମୁଁ ଷ୍ଟେଜ୍ ଚଢ଼ି ନଥିଲି। ଯେତେବେଳେ ମୋତେ ଚେୟାର ମାଡ଼ ହେଲା, ମୁଁ ମ୍ୟାନେଜରଙ୍କୁ କହିଲି, ସେମାନେ ଠିଆ ହେଇକି ଦେଖୁଛନ୍ତି, କିଛି କହିଲେନି। ତାପରେ ମୁଁ ମାଲିକକୁ ଆଣି ଫୋନ୍ ଲଗେଇଲି, ଫୋନ୍ ଉଠେଇଲେନି। 10-12ଟା ରିଙ୍ଗ ହେଲା, ଉଠେଇଲେନି। ତାପରେ ଫୋନ୍ ରିସିଭ୍ କଲେ। ମୁଁ କହିଲି, ଆଜ୍ଞା, କ'ଣ ଏସବୁ ଚାଲିଛି? କହିଲେ, କ'ଣ ହେଉଛି? ମୁଁ କହିଲି, କମିଟି ଲୋକ ଆସିକି ଆମ ଉପରେ ଆଟାକ୍ କରୁଛନ୍ତି, ମୋତେ ଚେୟାର ଫୋପାଡ଼ିଲଣି, ବାପିନକୁ ଖରାପ ଭାଷାରେ ଗାଳି କରୁଛନ୍ତି, ଏସବୁ କ'ଣ ଚାଲିଛି? କହିଲେ, ମୁଁ ତ ଜାଣିନି, ମୁଁ ହେଉଛି ମୁଁ ଫୋନ୍ ଲଗାଏ। ସିଏ ଆଉ କାହାକୁ ଫୋନ୍ କଲେ ନାହିଁ। ତାପରେ ପୁଣି ମ୍ୟାନେଜର କହିଲେ ଯେ ଟୋଟାଲ ତୁ ଏଠୁ ଯାଇପାରିବୁନି ଯାତ୍ରା ନ କଲା ପର୍ଯ୍ୟନ୍ତ, ତ ତୋ ଗାଡ଼ି ଆମେ ଜାଳିଦେବୁ, ତୋ ଗାଡ଼ିକି ନିଆଁ ଲଗେଇଦେବୁ, ଯାତ୍ରା କରିବୁ।
ରାତିର କଥା ଏଇଟା?
ହଁ, ରାତିର କଥା। ଏସବୁ କହିଲା ପରେ, ମୁଁ ଏସବୁ ଶୁଣିଲା ପରେ ମୁଁ ମାଲିକକୁ ପୁଣି ଆଉଥରେ ଫୋନ୍ କଲି, ଆଜ୍ଞା, ମ୍ୟାନେଜର ଏଇଆ କହୁଛନ୍ତି, ଆପଣଙ୍କୁ ମୁଁ ଫୋନ୍ କଲି, ଆପଣ କିଛି ବୁଝିଲେନି। ମାଲିକ ମୋତେ କହିଲେ ମୁଁ କହିଛି କମିଟି ଲୋକଙ୍କୁ ମାରିବା ପାଇଁ। ଆଉ
ମାନେ ନିଜେ ନାଣ୍ଡୁ ବାବୁ କମିଟି ବାଲାଙ୍କୁ କହିଥିଲେ?
ନିଜେ ନାଣ୍ଡୁ ବାବୁ କମିଟି ଲୋକଙ୍କୁ କହିଛନ୍ତି ଆମକୁ ମାରିବା ପାଇଁ। କମିଟି ଲୋକଙ୍କୁ ଯେତେବେଳେ କହିଲେ, ମୁଁ କହିଲି, କ'ଣ କହିଲେ? ଆପଣ କହିଛନ୍ତି ମାରିବା ପାଇଁ କହିଲେ। ତାପରେ ମୋତେ ସେ ବ୍ୟାଡ୍ ଲାଙ୍ଗୁଏଜରେ କହିଲେ।
ନାଣ୍ଡୁ ବାବୁ?
ନାଣ୍ଡୁ ବାବୁ ମୋତେ ବ୍ୟାଡ୍ ଲାଙ୍ଗୁଏଜରେ କହିଲେ, ମୁଁ କହିଛି ମାରିବା ପାଇଁ, ଆହୁରି ମାରିବେ, ତୋ ଗାଡ଼ି ଜାଳିବେ, ତମ ଦୁଇ ଜଣଙ୍କ ଅବସ୍ଥା କ'ଣ କରୁଛନ୍ତି ଦେଖ। ଏତେ ସବୁ ପରେ ବି, ଏସବୁ ଶୁଣିଲା ପରେ ମୁଁ ଯାତ୍ରା କରିଛି ଆଜ୍ଞା। ଏତେ ସବୁ ଟର୍ଚର ହେଲା ପରେ ମୁଁ ପାଖ ଥାନାକୁ ଯାଇପାରିଥାନ୍ତି, କିନ୍ତୁ ମୋତେ ସେମାନେ ଛାଡ଼ିବା ଅବସ୍ଥାରେ ନଥିଲେ। ମୋତେ ଚାରିପଟେ କମିଟି ମେମ୍ବର, ମ୍ୟାନେଜର ହିଁ ଘେରିଥିଲେ। ମ୍ୟାନେଜର ଲାଷ୍ଟକୁ ମୋ ଉପରେ ହାତ ଉଠେଇଲେ ଆଜ୍ଞା। ମୁଁ ଯେତେବେଳେ ଥାନାକୁ ବାହାରି ଗଲି, ମୁଁ କହିଲି, ଠିକ୍ ଅଛି, ତମେ ଯଦି କିଛି କରିପାରିବନି, ମ୍ୟାନେଜରଙ୍କୁ କହିଲି, ମୋ ସାଙ୍ଗରେ ତମେ ଥାନାକୁ ଚାଲ। କେହି ବି ଆଜ୍ଞା ଗଲେନି ମୋ ସାଙ୍ଗରେ ଥାନାକୁ। ଓଲଟି ମୋତେ ଅଟକେଇଲେ। ମୋତେ ନେତା ମ୍ୟାନେଜର, ବସନ୍ତ ମ୍ୟାନେଜର ମୋତେ ହାତ ଉଠେଇଲେ।
ମାଡ଼ ମାରିଲେ?
ଆଜ୍ଞା, କମିଟି ଲୋକ ଚେୟାର ଫୋପାଡ଼ିଲେ, ମ୍ୟାନେଜର ଦୁଇ ଜଣ ହାତ ଉଠେଇଲେ।
ତାପରେ ଆପଣ ଷ୍ଟେଜ୍ ଚଢ଼ିଲେ?
ହଁ ଆଜ୍ଞା, ମୁଁ ଚଢ଼ିଛି, କାରଣ ମୋ ପାଇଁ 200 କଳାକାର ବି ସେଠି ଅଛନ୍ତି, କାମ କରୁଛନ୍ତି। ଥାନାକୁ ଯେତେବେଳେ ଛାଡ଼ିଲେନି, ମୁଁ ବାଧ୍ୟ ହୋଇ କିଛି ଉପାୟ ନ ପାଇ ଆଜ୍ଞା ରାତି ସାରା ମୁଁ ଷ୍ଟେଜ୍ କଲି, ଯାତ୍ରା କରିଛି। ମୁଁ ସକାଳେ ମୁଁ କେମିତି ଆସିବି ମୁଁ ବାଟ ପାଇଲିନି।
କେତେବେଳେ କେମିତି ସକାଳୁ?
ଯାତ୍ରା ସରିଲା। ଯାତ୍ରା ସରିଲା ପରେ ସେ ମ୍ୟାନେଜର କୁଆଡ଼େ ଯାଇଛନ୍ତି ମୁଁ କାହାକୁ ଦେଖା ପାଇଲିନି। କମିଟି ଲୋକ ଯେଉଁ ଜଗିକିରି ବସିଥିଲେ, ସେମାନେ ବି ଜଷ୍ଟ 20 ମିନିଟ୍ ଆଗରୁ ଉଠି ଯାଇଥିଲେ। ମୁଁ ଗାଡ଼ିଟା ନେଇକି ଆଜ୍ଞା ପଳେଇ ଆସିଲି।
ଆପଣ ଆସିଲା ବେଳେ ଆପଣଙ୍କୁ କେହି ଛେକି ନାହାନ୍ତି ଯେ ମାନେ ଜଗିବା କି ମାରପିଟ?
ଜଗିଥିଲେ, ରାତି ସାରା ଜଗିଥିଲେ, ମୋ ଗାଡ଼ି ଛାଡ଼ି ଦେଉନଥିଲେ। କାଳେ ମୁଁ କୁଆଡ଼େ ପଳେଇବି କି ଥାନାକୁ ଯାଇକି ମୁଁ କେସ୍ ଦେବି, ସେମାନେ ମୋତେ ରାତି ସାରା ଯିବାକୁ ଦେଉନଥିଲେ। ବାଧ୍ୟ ହେଇକି ସକାଳୁ ମୁଁ ଯେତେବେଳେ ଟିକେ ଦେଖିଲି ଫାଙ୍କା ଅଛି, ମୁଁ ଗାଡ଼ିଟାକୁ ନେଇକି ଆଜ୍ଞା ପଳେଇ ଆସିଲି। ଆଉ କେମିତି ଆସି ମୁଁ ଭୁବନେଶ୍ୱରରେ ପହଞ୍ଚିଛି ମୁଁ ନିଜେ ବି ଜାଣିନି।
ମ୍ୟାଡ଼ାମ୍, ଯେଉଁ ଆପଣ ଯେ କଥା କହୁଛନ୍ତି କି କମିଟି ମେମ୍ବରକୁ ବା ଲୋକ ଲଗେଇକି ଆପଣଙ୍କୁ ଗାଳି କରିବା, ମାଡ଼ ମାରିଛନ୍ତି ନାଣ୍ଡୁ ବାବୁ, ଆପଣ ଡାଇରେକ୍ଟ ଅଭିଯୋଗ?
ଆଜ୍ଞା, ମୁଁ ଡାଇରେକ୍ଟ କହୁଛି। ନାଣ୍ଡୁ ବାବୁ ମୋତେ ଡାଇରେକ୍ଟ କହିଛନ୍ତି, ମୁଁ କମିଟି ଲୋକଙ୍କୁ ଲଗେଇକି ତୋତେ ମାଡ଼ ମାରିଛି। ମୁଁ କହିଲି, ଆଜ୍ଞା, କାହିଁକି ମାରିଲେ? କାହିଁକି? ମୋର ଦୋଷ କ'ଣ? ମୋର ଆଜ୍ଞା ପାର୍ଟି ଛୁଟି ହେବାକୁ ଆଉ 20 ଦିନ ରହିଛି। ମୋର 7 ଲକ୍ଷ ଟଙ୍କା ପେମେଣ୍ଟ ଅଛି ପାଇବାର। ମୁଁ ଯେତିକି ପେମେଣ୍ଟ ମୋର ହେଇଥିଲା ମୁଁ ପାଇସାରିଛି। ମୁଁ ଆଉ 7 ଲକ୍ଷ ଟଙ୍କା ପାଇବାର ଥିଲା। ପାର୍ଟି ଛୁଟି ହେବାକୁ ମାତ୍ର ଆଉ 20 ଦିନ ଥିଲା।
ସେମାନେ ଯେଉଁ ପଇସାଟି ଆପଣ ପାଇଥାନ୍ତେ, ସେଇଟା ଆଗରୁ ପାଇଥାନ୍ତେ ନା ଲାଷ୍ଟ ଯାତ୍ରା ସରିଲା ପରେ?
ନାଇଁ ଆଜ୍ଞା, ମୁଁ 3 ମାସର ପେମେଣ୍ଟ ପାଇଥାନ୍ତି। ଯେହେତୁ ମୋତେ ଗୋଡ଼ ହାତ ଧରିକି କହିଲେ, ମୋର ଅସୁବିଧା ଅଛି, ମୁଁ ମୋର ଏମିତି ପ୍ରୋବ୍ଲେମ୍ ଚାଲିଛି, ମୋ ନାଁରେ କେସ୍ ଚାଲିଛି, ମୋତେ ବ୍ୟାଙ୍କ ଦେଉନାହାନ୍ତି ଲୋନ୍, ଟିକେ ଆଡ଼ଜଷ୍ଟ କର। ଯେହେତୁ ଆମେ ଆଜ୍ଞା ଚାକିରି କରିଛୁ, ଗୋଟେ ମାଲିକକୁ ତ ଆମେ ବଞ୍ଚେଇବୁ ନା ନାହିଁ? ଆମେ ଆଡ଼ଜଷ୍ଟ କରିଦେଇଥିଲୁ।
କିନ୍ତୁ ପୂର୍ବରୁ ମ୍ୟାଡ଼ାମ୍ ଗୋଟେ ଭିଡ଼ିଓ ଆପଣ ଭାଇରାଲ ହେଇଥିଲା ନରିପଣ୍ଡା କେସ୍ରେ, ଆପଣ ନିଜେ କହିଥିଲେ ନାଣ୍ଡୁ ବାବୁ ବହୁତ ଭଲ ଲୋକ ଥିଲେ, ଆପଣ ଗୋଟେ ବାଇଟ୍ ଭାଇରାଲ।
ମୁଁ ଏଇଥିପାଇଁ କହିଥିଲି ଆଜ୍ଞା, ଯେହେତୁ ଆମେ ଗୋଟେ ପାର୍ଟିରେ ଚାକିରି କରିଛୁ, ସେ ଆମକୁ ଦାନା ଦେଉଛନ୍ତି। ମୁଁ ନରି ଭାଇ, ନରି ନନାଙ୍କ ବିଷୟରେ ମୁଁ କିଛି ବି କହିନଥିଲି। ସିଏ ଆମକୁ ବାଧ୍ୟ କରିଥିଲେ ଯେତେବେଳେ ତମେ ମୋ ପାର୍ଟିରେ ଅଛ, ଏଇଟା କୁହ। ଆମେ ବି ମାନବିକତା ଦୃଷ୍ଟିରୁ ସେଇ ବିଷୟରେ କିଛି କହିନଥିଲୁ। ଯେହେତୁ ନାଣ୍ଡୁ ବାବୁ ପାଖରେ ଆମେ ଚାକିରି କରିଛୁ, ଆମେ ଏଇଟା କହିଥିଲୁ। ଭଲ ଭଲ ତ କହିବୁ ନା ଆଜ୍ଞା, ଯେହେତୁ ଚାକିରି କରିଛୁ କହିବୁ।
ସେ ଆପଣଙ୍କୁ ବାଧ୍ୟ କରିଥିଲେ କି ମୋ ବିଷୟରେ ମିଡ଼ିଆରେ ଭଲ କିଛି କୁହ?
ହଁ, ବାଧ୍ୟ କରିଥିଲେ। ମୋତେ ନୁହଁ ଆଜ୍ଞା, ସବୁ ଷ୍ଟାଫଙ୍କୁ ବାଧ୍ୟ କରିଥିଲେ। ତ ମୁଁ ମିଡ଼ିଆ ପଠାଉଛି, ତମେ କୁହ, ବାଇଟ୍ ଦିଅ।
ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ଯେମିତି ଅଶୋକ ସମ୍ରାଟରେ କାମ କରୁଥିଲେ ବା ନାଣ୍ଡୁ ବାବୁଙ୍କ?
ଅଶୋକ ସମ୍ରାଟର ମୋର 2 ବର୍ଷ ହେଲା ମୁଁ କାମ କରୁଛି। ଷ୍ଟାର୍ଟିଂ ହେଇଥିଲା ଯେବେ ମୁଁ ଥିଲି, 2 ବର୍ଷ ହେଲା ପାର୍ଟିକି ମୁଁ 2 ବର୍ଷ ହେଲା କାମ କରୁଛି। ତା ପୂର୍ବରୁ ମୁଁ ତୁଳସୀରେ ଥିଲି।
ଆପଣଙ୍କ ହଜବେଣ୍ଡ ବି ସେଇଠି କାମ କରନ୍ତି, ଆଙ୍କରିଂ କରନ୍ତି ସେଇଠି। ଯେ ଏବେ ଯେଉଁ ମାଡ଼ ମାରିଲେ ନାଣ୍ଡୁ ବାବୁ, ଏବେ ଆପଣ କ'ଣ କରିବା ବୋଲି ଚାହୁଁଛନ୍ତି?
ମୁଁ ଏଇଆ ଚାହୁଁଛି, ସେ ଲୋକକୁ କଠୋର କଠୋର ଶାସ୍ତି ଦିଅନ୍ତୁ। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୁଁ ଆଉ କିଛି ଚାହୁଁନି। ଯେଉଁ ଲୋକ ଏଭଳି ମାନେ ଅମାନୁଷିକ କାମ କରିପାରୁଛି, ମୋତେ ମାରିବାକୁ, ଜୀବନରୁ ମାରିଦେବାକୁ ଧମକ ଦେଇଛି, ମୋତେ ପଛଉନି ଜୀବନରୁ ମାରିଦେବା ପାଇଁ। ମୁଁ କେଉଁ ଅବସ୍ଥାରେ ସେଠୁ ଆସିଛି ମୁଁ ହିଁ ଜାଣିଛି। ମାରିଦେବାକୁ ଧମକ ଦେଇଛି ଆଜ୍ଞା, କମିଟି ଲଗେଇକି ମୋତେ ମାରିଛି, ମ୍ୟାନେଜରକୁ ଲଗେଇକି ମୋତେ ମାରିଛି। ସେ ଲୋକ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ ଇଏ ହଉ।
ଆପଣ ଥାନାର ଦ୍ୱାରସ୍ଥ ହେବେ ଏବେ?
ନିହାତି ହେବେ ଆଜ୍ଞା, ମୁଁ ବଞ୍ଚିକିରି ଆସିଛି ସେଠୁ।
ମ୍ୟାଡ଼ାମ୍, ଆପଣ 2 ବର୍ଷ ହେଲା ଅଶୋକ ସମ୍ରାଟରେ କାମ କରୁଛନ୍ତି। ନାଣ୍ଡୁ ବାବୁ କେମିତିକା ଲୋକ ଆପଣ ଜାଣିନଥିଲେ?
ଜାଣିଥିଲି ଆଜ୍ଞା, ଯେହେତୁ ଆମେ ଚାକିରି କରିଛୁ, ଆମମାନଙ୍କ ପ୍ରତି ସେମିତି କିଛି ହେଇନଥିଲା, ଆମେ ଚୁପଚାପ ଥିଲୁ। ଜାଣିଥିଲି ମୁଁ କେମିତି ଲୋକ, କିନ୍ତୁ ଯେହେତୁ ଆମକୁ କିଛି କହିନାହାନ୍ତି, ଆମେ ପଇସା ନେଇକି ଏଇଠୁ ଚଳୁଛୁ, ଆମେ ଚୁପଚାପ ସବୁ ରହୁ।
ପୂର୍ବ ବର୍ଷ ପେମେଣ୍ଟ ଠିକ୍ଠାକ୍ ମିଳିଯାଇଥିଲା?
ଆଜ୍ଞା।
ଆଉ ଯେତେବେଳେ ଅଲଗା କର୍ମଚାରୀଙ୍କୁ ମାଡ଼ ହୁଏ ଆପଣ ଦେଖିଛନ୍ତି କି?
ଦେଖିଛି ଆଜ୍ଞା, ବହୁତ କଳାକାରଙ୍କୁ ମାରିଛନ୍ତି, ଦେଖିଛି। ଆମେ ସବୁ ପାଟି ଚୁପ୍ କରିକି ରହୁ। କିନ୍ତୁ ଆଜ୍ଞା ଆଉ ଗୋଟେ କଥା, ମୁଁ ଯେତେବେଳେ ମାଡ଼ ଖାଇସାରିଲା ପରେ ଜିନିଷ, ମୋର କିଛି ମେକଅପ୍ ଜିନିଷ ମୁଁ ଗାଡ଼ିକି ନେଇକି ଆସିଲି। ମୁଁ ଗୋଟେ ଛୁଆ ହାତରେ, ଯେଉଁ ଛୁଆଟେ ଟିଫିନ୍ ବୁହେ, ମୁଁ ତାକୁ କହିଲି, ବାବା ଟିକେ ନେଇକି ଗାଡ଼ିରେ ରଖିଦେ ଜିନିଷ। ସିଏ ନେଇକି ମୋ ଗାଡ଼ିରେ ଯେତେବେଳେ ଜିନିଷ ରଖିଲା, ଆମ ମ୍ୟାନେଜର ବସନ୍ତ ମ୍ୟାନେଜର, ନେତା ମ୍ୟାନେଜର, ସେ ପିଲାକୁ ଏମିତି ମାରିଲେ, ତା ମୁଣ୍ଡ ପୁରା ଫଟେଇ ଦେଲେ, 12ଟା ଷ୍ଟିଚ୍ ପଡ଼ିଛି ଆଜ୍ଞା। ସିଏ ଯାଇକରି ସେଇ ଥାନାରେ କେସ୍ ଦେଇଛି।
ଆଉ ଗୋଟେ ଯେମିତି ନାଣ୍ଡୁ ବାବୁ ମାଡ଼ ମାରିଥିଲେ ନରି ପଣ୍ଡାକୁ, ମ୍ୟାଡ଼ାମ୍, ଏକଥା ଆପଣ ଭିତରେ ତ ଶୁଣିଥିବେ, ଏକଥା କେତେ ସତ କେତେ ମିଛ?
ଆପଣ ମୋ କେସ୍ରୁ ଜାଣିପାରୁନାହାନ୍ତି କେତେ ସତ ଥିଲା କେତେ ମିଛ ଥିଲା? ଆପଣ ମୋ କଥାରୁ ଜାଣିପାରୁନାହାନ୍ତି? ନିହାତି ଆଜ୍ଞା କିଛି ସତ ସତ୍ୟତା ଅଛି। ଆମେ ଯେହେତୁ ସବୁ ଦେଖିନୁ, ଆମେ କହିପାରୁନୁ, କିନ୍ତୁ ସତ୍ୟ ତ ଅଛି। ଗୋଟେ କଳାକାର କେବେ ବାହାରିବନି ମିଡ଼ିଆ ସାମ୍ନାକୁ, କେବେ ଆସିବନି।
ଏବେ ଯଦି ନାଣ୍ଡୁ ବାବୁ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଆପଣ 20 ଦିନ ମୋର ଯାତ୍ରା ଅଛି, ପଳେଇଲେ, ମୋ ନାୟିକା ଯିଏ ଥିଲେ ସେ ପଳେଇଲେ, କ'ଣ ଆପଣ ଏବେ କ'ଣ କରିବେ?
ଆଜ୍ଞା, 20 ଦିନ ଯାତ୍ରା ଅଛି ମୋର, ତାଙ୍କ ଉପରେ ପଇସା ଅଛି ଆଜ୍ଞା, ତାଙ୍କର ମୋ ଉପରେ ନାହିଁ। ମୋର 7 ଲକ୍ଷ ଟଙ୍କା ତାଙ୍କ ଉପରେ ଅଛି। 20 ଦିନ ଅଛି ଯାତ୍ରା କରିବାକୁ, ମୁଁ 7 ଲକ୍ଷ ଟଙ୍କା ଛାଡ଼ିକି ଆସିଛି ଆଜ୍ଞା।
ଗୋଟେ ଭୟ ନାହିଁ ଯେ ମାଲିକ ସଂଘରୁ ବ୍ୟାନ୍ କରିବେ ଆପଣ?
ନିହାତି ଆଜ୍ଞା, ଏଇ ମାଲିକ ସଂଘ କଥା ମୁଁ କହିପାରିବିନି, କାହିଁକି ନା ଏଇଟା ହେଉଛି ମୋ ପର୍ସନାଲ୍ କଥା। ମୁଁ ଏ କଥା ମୁଁ ସଂଘକୁ ଜଣେଇନି ନା କଳାକାର ସଂଘ।
ସଂଘ ଜଣେ ମାଲିକ ସଂଘ ଏବେ ଗୋଟେ ତିଆରି ହେଇଛି, ଯାତ୍ରା ମାଲିକ ମାନେ।
ଯଦି ଆଜ୍ଞା ଅନ୍ୟାୟରେ ମାଲିକମାନେ ବ୍ୟାନ୍ କରିବାକୁ ଚାହିଁବେ, ସେଥିରେ ଆମେ ହାତ ଟେକି ଦେବୁ ଆଜ୍ଞା ଉପରକୁ।
ଯେମିତି ନରି ଭାଇଙ୍କୁ ଏବେ ବ୍ୟାନ୍ କରିଦେଇଛନ୍ତି, ସେ ଯାତ୍ରା କରିପାରିବେନି ଗୋଟିଏ ବର୍ଷ। ଯଦି ମାଲିକ ସଂଘ ଆପଣଙ୍କୁ ଚାହିଁବେ, ମାମୁନି ଯାତ୍ରା ମାଲିକଙ୍କ ଉପରେ ଅଭିଯୋଗ ଆଣିଲା, ଯାତ୍ରା ମାଲିକ ସଂଘ ମାମୁନିକୁ ବ୍ୟାନ୍ କରିଦେବେ ଗୋଟିଏ ବର୍ଷ, କ'ଣ କରିବେ?
ଆପଣ ଯେଉଁ କହୁଛନ୍ତି ଯାତ୍ରା ମାଲିକଙ୍କ ନାଁରେ ଅଭିଯୋଗ ଆଣିଲା, ମୁଁ ସବୁ ମାଲିକଙ୍କ ନାଁରେ ଅଭିଯୋଗ ଆଣିନି ଆଜ୍ଞା। ମୁଁ ବି 26 ବର୍ଷ ହେଲାଣି ଚାକିରି କଲାଣି, କୌଣସି ମାଲିକଙ୍କ ପାଖରୁ ମୁଁ ଏମିତି ବ୍ୟବହାର ପାଇନି, ଯେହେତୁ ଯେଉଁଟା ମୁଁ ନାଣ୍ଡୁ ବାବୁଙ୍କ ପାଖରୁ ପାଇଲି। ଲାଷ୍ଟକୁ ମାଡ଼ ମରେଇ ଦେଲେ ଲୋକ। ଆଉ ସେ ସବୁବେଳେ କୁହନ୍ତି ଆଜ୍ଞା, ମିଟିଂ ହେଲେ ସବୁବେଳେ କୁହନ୍ତି, ମୁଁ ନିଜେ କିଛି କରେନି, ମୁଁ ଲୋକ ଲଗେଇକିରି ତ କରିଦିଏ। ଆଉ ଏମିତି ବି ବହୁତ କଳାକାରଙ୍କ ପ୍ରତି ହେଇଛି, କମିଟି ଲୋକଙ୍କୁ ଲଗେଇକି ମାଡ଼ ମରେଇଛନ୍ତି। ଏମିତି କେତେ କଳାକାର ପଳେଇଛନ୍ତି।
ମ୍ୟାଡ଼ାମ୍, ଶେଷରେ ଯେଉଁ ଦର୍ଶକ ଭଲ ପାଉଛନ୍ତି ଆପଣଙ୍କୁ, ତାଙ୍କୁ କ'ଣ କହିବେ? ସେମାନେ ଆପଣଙ୍କୁ କିଛି ନ୍ୟାୟ
ନିହାତି ଭାବରେ ମୁଁ ଏତିକି ହାତ ଯୋଡ଼ିକିରି କହିବି, ଦର୍ଶକ ମୋ ପାଇଁ ଭଗବାନ, ତାଙ୍କ ପାଇଁ ହିଁ ମୁଁ ଅଛି। ଆଜି ମୁଁ ଯେତିକି ବାଟ ଯାଇଛି ତାଙ୍କମାନଙ୍କ ପାଇଁ ଯାଇଛି, ସେଇମାନେ ହିଁ ମୋତେ ନ୍ୟାୟ ଦେବେ। ସେମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋତେ ନିଶ୍ଚୟ ନ୍ୟାୟ ମିଳିବ। ମୁଁ ଆଉ କିଛି କହିବାକୁ ଚାହୁଁନି।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଯାତ୍ରା ନାୟିକା, ଅଶୋକ ସମ୍ରାଟରେ କାମ କରୁଛନ୍ତି ମାମୁନି। ତାଙ୍କୁ ଲୋକ ଲଗେଇକି ନାଣ୍ଡୁ ବାବୁ ମାଡ଼ ମାରିଛନ୍ତି, ସେ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ଅଭିଯୋଗ କରୁଛନ୍ତି। ଆଉ ଏବେ ସେ ଥାନାରେ ବି ଅଭିଯୋଗ କରିବେ। ଦେଖାଯାଉ ଏ ଘଟଣା କେତେ ଦୂର ଆଗକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।
ନାଣ୍ଡୁ ବାବୁ ଆପଣଙ୍କୁ ମାଡ଼ ମାରିଛନ୍ତି, ଅଭିଯୋଗ ବି କରୁଛନ୍ତି। ଆପଣ ପୂର୍ବରୁ ନରି ଭାଇଙ୍କୁ ମାଡ଼ ମାରିଥିଲେ, କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ଅଭିଯୋଗ ହେଇଥିଲା। ଏ ଯେଉଁ ନାଣ୍ଡୁ ବାବୁ ମାଡ଼ ମାରୁଛନ୍ତି, କାହାକୁ ଡରୁନାହାନ୍ତି, ପୋଲିସ ଡରୁନାହାନ୍ତି, ପଲିଟିକ୍ସରେ ଡରୁନାହାନ୍ତି, ନେତା ମନ୍ତ୍ରୀକୁ ଡରୁନାହାନ୍ତି, କାହାକୁ ବି ଡରୁନାହାନ୍ତି। କାହା ବଳରେ ସେ ବଳିଆ?
ଆମେ ଆଜ୍ଞା ସେଇଆ ହିଁ ଭାବୁଛୁ, ସେ କାହା ବଳରେ ବଳିଆନ ଆମେ ସେଇଟା ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଲୋକ ଲଗେଇ ସେ ମାରି ଚାଲିଛନ୍ତି। ଏତେ ଘଟଣା ବି ହେଇସାରିଲାଣି, ମିଡ଼ିଆ ସାମ୍ନାରେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ତାପରେ ବି ସେ କମିଟି ଲୋକଙ୍କୁ ଲଗେଇକି ମାଡ଼ ମାରୁଛନ୍ତି। କମିଟି ଲୋକ ଯାହା ବି ଆମକୁ କହୁଛନ୍ତି, ଏସବୁ ନାଣ୍ଡୁବାବୁଙ୍କ ବୁଦ୍ଧି, ନାଣ୍ଡୁବାବୁଙ୍କ କଥା ଆଜ୍ଞା।
ନରି ଭାଇ ଅଭିଯୋଗ କରିଥିଲେ କି ପଲିଟିକ୍ସ ପାୱାର ଦେଖେଇକି ମାଡ଼ ମାରୁଥିଲେ, ଆପଣ କେମିତି କିଛି ପଲିଟିକ୍ସ ପାୱାର?
ନିହାତି ଆଜ୍ଞା, ତାଙ୍କ ସାଙ୍ଗରେ କିଛି ରହୁଛି, ନହେଲେ ସେ ଗୋଟେ କଳା, ଖାସ କରି ଲେଡ଼ିଜ୍ କି ଚେୟାର ଉଠିକି ମାଡ଼ ମାରିବା ଆଜ୍ଞା କେତେ ଦୂର ଠିକ୍, ଆପଣମାନେ କୁହନ୍ତୁ।
ଆଜି ରାତିରେ ଆପଣ ଆଉ ଯାତ୍ରା କରିବାକୁ ଯିବେନି?
କେମିତି ଆଜ୍ଞା ଯିବି? ମୁଁ ଗଲା ମାନେ ମୋତେ ମାରିଦେବେ ସେମାନେ, ମୁଁ ଯିବି ଆଜ୍ଞା କେମିତି?
ଧମକ ବି ଦେଇଛନ୍ତି ଯେ ମାରିଦେବା ପାଇଁ ପୁରା ନା?
କାଲି ରାତିରେ ଧମକ ଦେଲେ ତ ଗାଡ଼ି ଜାଳିଦେବୁ, ଗାଡ଼ି ଜାଳିଦେବୁ, ତମ ଦୁଇ ଜଣଙ୍କୁ ଏଇଠି ବାଡ଼େଇକି ବିଦା କରିବୁ।
ଭରସା ଅଛି ପୋଲିସ ଉପରେ କି ଏଇଥର ଆପଣଙ୍କ କେସ୍ ପରେ ନାଣ୍ଡୁ ବାବୁ ଥାନାରେ ଜେଲ୍?
ନିହାତି ଆଜ୍ଞା, ଆଇନ ଉପରେ ମୋର ବିଶ୍ୱାସ ଅଛି, ଆଉ ମୁଁ ବିଶ୍ୱାସ ରଖିଛି, ମୋତେ ନିଶ୍ଚୟ ନ୍ୟାୟ ମିଳିବ।